ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭୋକ ଲାଗିଲେ ପ୍ରଭୁଙ୍କୁ, ଘରେ ଝଗଡ଼ା ହେଲେ ପ୍ରଭୁଙ୍କୁ, କେଉଁଠି ନିଆଁ ଲାଗୁଛି ତ ପ୍ରଭୁଙ୍କୁ, ଏମିତିକା ଅସୁବିଧା ଘଟିଲେ ପ୍ରଭୁଙ୍କୁ, କୌଣସି ପାଷ୍ଟରକୁ ନାହିଁ, କେଉଁ ଚର୍ଚ୍ଚକୁ ନାହିଁ। ପିତର ସେଠାକୁ ଚର୍ଚ୍ଚ ଖୋଜିବାକୁ ଯାଇନଥିଲେ, କେଉଁ ବିଶ୍ୱାସୀକୁ ନାହିଁ, କୌଣସି ଦାସଙ୍କୁ ଖୋଜି ନଥିଲେ, ଡାକି ନଥିଲେ। ତମେ 11 ଜଣ ଅଛ, ମୋତେ ବଞ୍ଚାଅ। କେବଳ ଯୀଶୁ ହିଁ ଯଥେଷ୍ଟ ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ମୋହର ପ୍ରିୟମାନେ, ପିତର କେବେ ଶିଷ୍ୟମାନଙ୍କୁ କହିନଥିଲେ, ସେଥିରେ ସମସ୍ତଙ୍କୁ ପହଁରା ଆସୁଥିଲା। ସେମାନଙ୍କୁ ସେ ଡାକିଲେ ନାହିଁ, ମାତ୍ର ଯୀଶୁଙ୍କୁ ଡାକିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଯୀଶୁଙ୍କୁ ଡାକିଲେ ନିଜ ଜୀବନରେ ରକ୍ଷା ପାଇବ। ଯେତେ ବିଶ୍ୱାସୀ ଲୋକ, ଯେତେ ଅବିଶ୍ୱାସୀ ଲୋକ, ସେ ସମସ୍ତେ ଜାଣନ୍ତୁ ଯେ ଯିହୋଶୂୟ 4:24ରେ ଲେଖା ଅଛି, ଯେପରି ପୃଥିବୀସ୍ଥ ସମୁଦାୟ ଲୋକ ଜାଣନ୍ତୁ ଯେ ସଦାପ୍ରଭୁଙ୍କ ହସ୍ତ ବଳବାନ ବୋଲି। ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ଯୀଶୁଖ୍ରୀଷ୍ଟଙ୍କ ହସ୍ତ ବହୁତ ଶକ୍ତିଶାଳୀ ଅଟେ। ମୋ ଯୀଶୁଖ୍ରୀଷ୍ଟଙ୍କ ହସ୍ତ ବହୁତ ବଳବାନ ଅଟେ। ଯେତେବେଳେ ସେ ଧରିବେ, ଆଉ ଛାଡ଼ିବେ ନାହିଁ।